ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ମୁଁ ଆରମ୍ଭ କରୁଛି ସକାଳୁ ସକାଳୁ। ଏବେ ତ ସକାଳର ସବୁ ନିତ୍ୟକର୍ମ ସାରି ସାରିକି ଚାହା ପିଇବାକୁ ଆସିଗଲୁଣି, କାରଣ ସକାଳେ ଯାହା ବି ଯେତେ କାମ କର, କିନ୍ତୁ ଯଦି ଚାହାଟା ନ ମାଜିବ ନା, ତାହେଲେ ନିଦ ଜମା ବି ଛାଡ଼ିବନି। ସୋ ସେଥିପାଇଁକି ଆଗ ଆସିକି ବସେଇ ଦେଇଛି ଚାହା। ତାପରେ ଢେର ସାରା କାମ କାଲି ରାତିର ଆୟୋଜନ କରି ରଖିଛୁ, ଯେମିତିକି ଛୁଆଙ୍କ ପାଇଁ ଟିଫିନ୍ ହେବ, ବଡ଼ ଲୋକଙ୍କ ପାଇଁ ଖାଇବାକୁ ହେବ, ଏମିତି ବହୁତ କିଛି। ତ ସେ ସବୁ ପୂର୍ବରୁ ଆଗ ଏନର୍ଜି ଡ୍ରିଙ୍କ ଦରକାର, ଚାହା। ତ ସେଥିପାଇଁ ଆଗ ପିଇ ନେବା ଚାହା, ତାପରେ କରିବା ଯାହା। ହଉ, ଚାହା ତ ଏବେ ବସିଛି, କାରଣ ସେ ଫୁଟିକି ସିଝାକୁ ବହୁତ ଟାଇମ୍ ଲାଗିଯିବ। ତା ଭିତରେ ଆମେ କରିନେବା ଛୁଆଙ୍କ ଫରମାଇଶର ରୋଲ୍। ରୋଲ୍ ପାଇଁକି ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଗାଜର, କୋବି ସବୁକୁ କାଟି କୁଟିକି ରଖିଦେଇଥିଲି। ତ ଏବେ ତାକୁ କ'ଣ କରିବା, ଟିକେ ଭାଜି ନେବା। ଗାଜର କୋବି ଭାଜିବା ପୂର୍ବରୁ ପିଆଜ ତ କଟା ହେଇନଥିଲା ନା, କାରଣ ପିଆଜ କଟା ହେଲେ ଖରାପ ହେଇଯିବ। ସେଥିପାଇଁ କି ଏବେ ତାକୁ ନାନୀ ପିଆଜକୁ କାଟିକି ଭାଜିବାକୁ ବସେଇ ଦେଇଛନ୍ତି ଗାଜର କୋବିକି। ତା ଭିତରେ ମୁଁ ନେଇଯାଉଛି ଅଟାକୁ ବି ଚକଟି ଦେବି। ଏମିତିରେ କିଛି କିଛି କାମ କରୁ କରୁ କାମ ବି ସରିଯିବ, ଚାହା ବି ହେଇଯିବ। ତାପରେ ଆମକୁ ଛାତ ଉପରେ ଟିକେ ଯାଇକି ବୁଲିକି ଆସିବାକୁ ଭଲ ଲାଗିବ, କାରଣ ସକାଳୁ ସକାଳୁ ଯେତେ ଯାହା କାମ ଥାଉ, ଟିକେ ଛାତ ଉପରେ ବୁଲି ଆସିଲେ ତାର ମଜା କିଛି ଅଲଗା। ସେଥିପାଇଁ ମୁଁ ଭିତରେ ଅଟାଟା ଚକଟି ଦିଏ, ତାପରେ ଛାତ ଉପରକୁ ଯିବି, ତାପରେ ଚାହା ପିଇବୁ, ଛାତ ଉପରକୁ କ'ଣ ଯିବୁ। ସକାଳଠୁ ରାତିରେ ଚାରି ପ୍ରହର, ସକାଳ, ମଧ୍ୟାହ୍ନ, ଅପରାହ୍ନ ଆଉ ରାତ୍ରି। ସେମିତି ଜୀବନ ବି ଚାରି ପ୍ରହରରେ ଅତିବାହିତ ହୁଏ। ସକାଳର ମାନେ ପ୍ରଥମ ପ୍ରହରୀ ହେଲା ଯେଉଁଟା ସକାଳ, ସେତେବେଳେ ଛୁଆର ଜନ୍ମ, ଜନ୍ମରୁ 20 ବର୍ଷ ବୟସ, ଯେଉଁଟାକି ଏନ୍ଜୟିଙ୍ଗ ମୋମେଣ୍ଟ। ପିଲାମାନେ ଲାଇଫକୁ ବହୁତ ଏନ୍ଜୟ କରନ୍ତି ସେ ଟାଇମ୍ରେ। ତ ସକାଳଟା ବି ଆମେ ବହୁତ ଏନ୍ଜୟ କରୁ, ବହୁତ ଫୁର୍ତ୍ତି ଥାଉ। ସେମିତି ଆମ ମନଟା ପୁରା ପିଲାଳିଆମି ଇଏରେ ଥାଏ। ତ ସେଇଭଳିଆ ସକାଳ ଫେଜ୍ ଚାଲିଯାଏ। ତାପରେ ଆସେ ଦୁଇ ପ୍ରହର। ଦୁଇ ପ୍ରହର ବେଳକୁ କ'ଣ ହୁଏ? ଦୁଇ ପ୍ରହର ବେଳକୁ ଆମେ ଏତିକି କାମ କରିକି ବଡ଼ି ଟିକେ ଟାୟାର୍ଡ଼ ହେଇ ଆସିଥାଏ ଯେ ଆମେ ସେତେବେଳେ ଫଳର ଆଶାରେ ଦୌଡ଼ୁଥାଉ, ମାନେ ଖାଇବୁ ପିଇବୁ, ବହୁତ ସାରା କାମ, ଆଉ ଯାହା ସବୁ ବାକିଆ କାମ ଥାଏ, ଏତେ କାମ କରିବୁ ତାପରେ ଖାଇବୁ, ଏସବୁ ଥାଏ। ତ ଯେତେବେଳେ 20 ବର୍ଷରୁ 40 ବର୍ଷ ବୟସ ଆସିଯାଏ, ସେତେବେଳେ ମଣିଷର ବି ସେଇ ଅବସ୍ଥା ଥାଏ, କାମ କରିବି ଖାଇବି, କାମ କରିବି ଖାଇବି, ଭବିଷ୍ୟତ ପାଇଁ ସଞ୍ଚୟ କରିବି। ବୁଝିପାରିଲେ କି? ଏମିତି ଚାଲିଥାଏ। ତାପରେ ହେଲା ଦୁଇ ପ୍ରହର, ମାନେ ଅପରାହ୍ନ ସମୟ ଚାଲିଗଲା। ତାପରେ ହେଲା 4ଟା ବେଳ ସମୟ, ଯେଉଁଟାକି ଆମେ ତୃତୀୟ ପ୍ରହରରେ ଧରିବା, ଯେମିତିକି ଆମର 4ଟା ବେଳରୁ ସନ୍ଧ୍ୟା। ତ ସେଇ ଟାଇମ୍ରେ ମଣିଷ ଥକା ହାରା, ମାନେ ବହୁତ ଟାୟାର୍ଡ଼ ହେଇଯାଇଥାଏ କାମ କରିକି। ବଡ଼ି ସେତେବେଳକୁ ନା କି ଏତେ ଯେଉଁ ଟାୟାର୍ଡ଼ ହେଇଥାଏ ଯେ ଶୋଇପଡ଼ିବ, ନା କି ଏତେ ବି ଫୁର୍ତ୍ତି ଥାଏ ଯେ କିଛି କରିପାରିବ। କେବଳ କ'ଣ ଟିକେ ନାକୁ ଖାଇକି ବସିକି ଗପ ସପ କରିକି ଟାଇମ୍ ସ୍ପେଣ୍ଡ କରିବ। ସେମିତି ମଣିଷର ବି ସେଇ ତୃତୀୟ ପ୍ରହରଟା ସେମିତି ଯାଏ। ଯେହେତୁ ଆମର ସେତେବେଳେ 20ରୁ 40 ବର୍ଷ ସରିଯାଇଥାଏ, 40ରୁ 60 ବର୍ଷ ଆରମ୍ଭ ହୋଇଯାଇଥାଏ। ତ 40ରୁ 60 ବର୍ଷରେ ସେତେବେଳେ ଲୋଡ଼ାଯାଏ ପୁଣି ସାଙ୍ଗସାଥିଙ୍କ ମେଳ। ଯଦି ସେଇ ଟାଇମ୍ରେ କେହି କେତେ ସାଙ୍ଗସାଥି ରଖିଦେଇଛନ୍ତି, ତାହେଲେ 4ଟା ବେଳେ ଟାଇମ୍ଟା ବସିକି ମାନେ ସେଇ ସମୟଟାକୁ ସେମାନଙ୍କ ସହିତ କାଟିବାକୁ ଇଚ୍ଛା କରନ୍ତି, ନହେଲେ ନିଜର ସାଥିମାନଙ୍କ ସହିତ ସେଇ ଟାଇମ୍ଟା ସ୍ପେଣ୍ଡ କରିବାକୁ ବହୁତ ଇଚ୍ଛା ହୁଏ। ଆଉ ସେ ଟାଇମ୍ରେ ଦେହରେ ବିଲକୁଲ ଏନର୍ଜି ନଥାଏ, ଏମିତିକି ନଥାଏ ଯେ କିଛି କାମ କରିବି, ଆଗକୁ ଲାଇଫ୍ ପାଇଁ କିଛି କରିବି, ସଞ୍ଚୟ କରିବି, ଏମିତି କିଛି ଚିନ୍ତାଧାରା ହିଁ ମନକୁ ଆସେନି। ବାସ୍ ଯେତିକି ପାରୁଛି ସେତିକିର ଖଟିବି, ଯେତିକି ବଳ ଅଛି ସେତିକି ଖଟିବି, ତାପରେ ଖାଇବି, ତାପରେ କେମିତି ରାତ୍ରିର ଅପେକ୍ଷାରେ ରହିବି, ରାତ୍ରି ଆସିବ ଶୋଇବି। ସେମିତି ମଣିଷ ବି ସେଇଆ କରେ। ସେଇ ଯେଉଁ 40 ବର୍ଷ 60 ବର୍ଷ ସମୟରେ କି ରାତ୍ରିର ଅପେକ୍ଷାରେ ହିଁ ରହିଯାଏ। ତ ତାପରେ ଆସିଯାଏ ରାତ୍ରି ସମୟ। ରାତ୍ରିରେ ଯେମିତି ଆମେ କେବଳ କ'ଣ ଟିକେ ମିଳିଲା ଖାଇକି ତାପରେ ଯେମିତି ସେଜ ଖୋଜେ ଶୋଇବାକୁ, ସେମିତି ଯେଉଁ 60 ବର୍ଷରୁ 100 ବର୍ଷ ଆମର ଖାଲି ଅପେକ୍ଷାରେ ଚାଲିଯାଏ, ଶୋଇବାର ଅପେକ୍ଷାରେ। କେତେବେଳେ ଆମକୁ ଟିକେ ଶାନ୍ତିର ଚେନ୍ର ନିଦ୍ରା ମିଳିବ, ଆମେ ଶୋଇବୁ। ଆଉ ସେତେବେଳେ ସମୟ ଯେମିତିକି ଆମର ଆସେ କେମିତି ସେତିକି ସମୟ କଷ୍ଟ ଯନ୍ତ୍ରଣା, ବଡ଼ି ସେତେବେଳକୁ ଥକିଯିବଣି, ବିନ୍ଧା ଛିଟକା ହେବଣି, ଦିନ ଯାକର ଏତେ କାମ ପରେ ବଡ଼ି ସେତେବେଳକୁ ଫୁଲ୍ ଟୁ ଟାୟାର୍ଡ଼ ହେଇଯିବନି। ସେମିତି ଯେତେବେଳେ ଆମକୁ 60 ବର୍ଷରୁ ଏବଭ୍ 100 ବର୍ଷ ଭିତରେ ଯେ ଯେଉଁ ସେତିକି ଯେଉଁ ସମୟ ରହିଲା, ଆମେ ସେଥିରେ ଏତେ ଜୋରରେ ଟାୟାର୍ଡ଼ ହେଇଯାଇଥାଉ ଯେ ଆମକୁ ଖାଲି ସେଜ ଖୋଜୁଥାଏ ଶୋଇବାକୁ, କେମିତି ଆମେ ଶୋଇଯିବା, ଗଲା ଏଇସବୁ ଜଞ୍ଜାଳରୁ ମୁକ୍ତି ପାଇଯିବା।
ସେଇ ଚିନ୍ତାରେ ଥାଉ, ଆଉ ଯାହା ଗଣ୍ଡାଏ ମିଳିଲେ ଖାଇଦେବା। ଆଉ ତ ନିଜ ହାତରେ କିଛି ବି, ମାନେ ଯେମିତି ବଡ଼ିରେ କିଛି ନଥାଏ, କ'ଣ କହିଲେ, ଏନର୍ଜି ନଥାଏ, ସରିଯାଇଥାଏ, ସେମିତି ଆମର ଲାଇଫ୍ର ସବୁଯାକ ଏନର୍ଜି ସରିଯାଇଥାଏ କେବଳ ଭବିଷ୍ୟତ ଚିନ୍ତା କରି କରିକା। ତ ମୋ କହିବା କଥା, ଭବିଷ୍ୟତ ଚିନ୍ତା କରନ୍ତୁ, ଏଇଟା ଖରାପ କଥା ନୁହଁ। ଭବିଷ୍ୟତ ଚିନ୍ତା କରିବା ନିହାତି ଦରକାର, କିନ୍ତୁ ଏତେ ବି ଭବିଷ୍ୟତ ଚିନ୍ତାରେ ବୁଡ଼ି ଯାଆନ୍ତୁନି ଯେ ଯେମିତି ବର୍ତ୍ତମାନକୁ ହରେଇଯିବେ। ବର୍ତ୍ତମାନକୁ ଏନ୍ଜୟ କରନ୍ତୁ, ବର୍ତ୍ତମାନ ଲାଇଫକୁ ଜିଅନ୍ତୁ, ତ ଭବିଷ୍ୟତ ଆପେ ଆପେ ଭଲରେ କଟିବ। ଯଦି ଆପଣ ବର୍ତ୍ତମାନ ସମୟକୁ ଏନ୍ଜୟ କରିବେ ଆଉ ଯେଉଁଟା ଖୁସି ଲାଗୁଛି ସେଇଟା ହିଁ କରିବେ, ତ ବର୍ତ୍ତମାନକୁ ଯଦି ଆପଣ ଦୃଢ଼ କରିଦେଲେ, ତାହେଲେ ଭବିଷ୍ୟତ ଆପେ ଆପେ ଭଲରେ ଭଲରେ କଟିବ। କାରଣ ଆମେ ଜାଣିଛେ ଭବିଷ୍ୟତକୁ ରାତ୍ରି ଆସୁଛି। ଯଦି ସକାଳ ହେଇଛି, ତାପରେ ଦ୍ୱିପହର, କାହାର ତ ବର୍ତ୍ତମାନ ସକାଳ ଚାଲିଛି, ତ କାହାର ଦ୍ୱିପ୍ରହର ଚାଲିଛି, ତ ତାପରେ କାହାର ଅପରାହ୍ନ ସମୟ ଚାଲିଛି, ତ କାହାର ଯେଉଁ ମଧ୍ୟାହ୍ନ ସମୟ ଚାଲିଛି, ଏଇ ପ୍ରକାର ଚାଲିଛି। ତ ସବୁ ସମୟ ସରିଲା ପରେ ଲାଷ୍ଟକୁ ରାତ୍ରି ହିଁ ଆସିବ। ଯଦି ରାତ୍ରି ଆସିବ, ଆମ ସମସ୍ତଙ୍କୁ ଜଣା। ତ ଯେଉଁ ଟାଇମ୍ଟା ଚାଲିଛି, ସେଇ ଟାଇମ୍କୁ ଏନ୍ଜୟ କରିବା। ଏନ୍ଜୟ କରିବା ବୋଲି ନୁହଁ ଯେ ଆମେ କାମ କରିବାନି, ଆମ ଭବିଷ୍ୟତ ପାଇଁ କିଛି ଚିନ୍ତା କରିବାନି କି ପ୍ରେସରାଇଜ୍ ହେବାନି। ବାସ୍, ଯାହା ବି କରିବା ଖୁସିରେ ଖୁସିରେ କରିବା, ଆଉ ଭବିଷ୍ୟତ ସେମିତିରେ ବି ଭଲରେ କଟିବ। ତ ଯେତେବେଳେ ଆମେ ଲାଷ୍ଟକୁ ଶୋଇଥିବା ଶେଯରେ ଚିନ୍ତା କରିବା ଆମେ ଦିନ ଯାକ କ'ଣ କଲେ, ଖୁସି ଲାଗୁଥିବା ଦରକାର, ନା କି ଦୁଃଖ। ବୁଝିପାରିଲେ?
ମୁଣ୍ଡରେ କେମିତି ଭିଡ଼ା ହେଇଛି ଦେଖ, ହାତରେ କେମିତି ଅସନା ହେଇଛି ଦେଖ।
ତ ଝିଅ ତ ଏବେ ସ୍କୁଲ ପଳେଇଲା, ଆଉ ସେ ଖାଇକି ଗଲା ଯେଉଁ ରୁଟି ତରକାରୀ, ତାକୁ ଅଧିକା ହିଁ କରିଦେଇଥିଲୁ, ଯାହାକି ସମସ୍ତେ ଖାଇ ନେବେ 10ଟା ବେଳେ ଟିଫିନରେ। ରୁଟି ଖାଲି ହେବାକୁ ଅଛି, ଆଉ ସବୁ କାମ ସରିଗଲା। ଆଉ ଝିଅ ବି ସ୍କୁଲ ପଳେଇଲା। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ସେଇଟା ଜଣେଇବେ। ଆପଣମାନେ ଜମା ବି ଜଣାଉନାହାନ୍ତି ଆପଣମାନଙ୍କୁ ଭିଡ଼ିଓ କିପରି ଲାଗୁଛି। ତ ଜଣେଇଲା ପରେ ମୁଁ ଜାଣିପାରିବି ଆପଣଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି, କିଛି ସୁଧାରିବାକୁ ଅଛି। ତ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଲାଇକ୍ କରିଦେବେ ଯଦି ପସନ୍ଦ ଆସୁଛି ତ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଯଦି ଭିଡ଼ିଓକୁ ଭଲ ଲାଗୁଛି ଆଉ ସବୁବେଳ ପାଇଁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେଲେ କ'ଣ ହେବ ନା, ମୋ ଭିଡ଼ିଓର ପୁରାପୁରି ଯେତେଟା ଭିଡ଼ିଓ ଛାଡ଼ିବି ସବୁ ଯାକ ଆପଣଙ୍କ ପାଖରେ ସିଧାସଳଖ ଭାବେ ଯାଇକି ପହଞ୍ଚିଯିବ। ନୋଟିଫିକେସନ୍ ଉପରେ ମୋବାଇଲ ଉପରେ ପଳାଇ ଆସିବ। ତାପରେ ଆପଣ ସହଜରେ ମୋ ଭିଡ଼ିଓ ସବୁ ଦେଖିପାରିବେ। ସୋ ସେଥିପାଇଁ କି ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଅଲ୍ ନୋଟିଫିକେସନ୍ ବଟନ୍ ଆକ୍ଟିଭ୍ କରିଦିଅନ୍ତୁ। ମାନେ ସେଇଟା ଅଲ୍ ନୋଟିଫିକେସନ୍ ବଟନ୍, ମାନେ ଯେଉଁ ବେଲ୍ ଭଳିଆ ଅଛି ଚିହ୍ନଟା, ତାକୁ ମାରିକି ଅଲ୍ ନୋଟିଫିକେସନ୍ ଯେଉଁଠି ଲେଖା ହେଇଛି ସେଇଟାକୁ ଆକ୍ଟିଭ୍ କରିଦେଲେ ମୋ ଭିଡ଼ିଓର ସବୁ ଯାକ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓକେ, ହଉ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା, କିନ୍ତୁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ ଆଜି ପାଇଁ ଏତିକି, ବାଏ ବାଏ।